ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ରେସନ କାର୍ଡ଼ଟାକୁ କେମିତି ଡାଉନଲୋଡ଼୍ କରାଯାଏ। ତେବେ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ତେବେ ଆମେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। କ୍ରୋମ୍ ବ୍ରାଉଜର ଓପେନ୍ କରି ସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ଫୁଡ଼୍ ଓଡ଼ିଶା। ମୁଁ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେଉଛି। ଆପଣମାନେ ଦେଖନ୍ତୁ, ଏଭଳି ଲେଖିବେ ଫୁଡ଼୍ ଓଡ଼ିଶା, ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କରି ସାରିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ତ ଏମିତି ପପଅପ୍ ଗୋଟେ ଦେବ, ତାକୁ ଭୁଲ ଚିହ୍ନରେ ଭୁଲ ଦେବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିକି ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରି ସାରିଲା ପରେ ଏମିତି ପପଅପ୍ ଖୋଲିବ। NFS ଦେଇଛି, SFSS ଦେଇଛି। ତ ଆପଣମାନେ NFSSରେ SAରେ ଦେଖିବେ, ration card download ration card ଦେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠି ରେସନ କାର୍ଡ଼ ନମ୍ବରଟା ମାଗିଛି। ଆପଣମାନେ ଆପଣଙ୍କର ରେସନ କାର୍ଡ଼ ନମ୍ବରଟାକୁ ଏଠି ଏଣ୍ଟର କରିବେ। ମୁଁ ମୋର ରେସନ କାର୍ଡ଼ ନମ୍ବରଟାକୁ ଏଣ୍ଟର କରିଦେଉଛି ଏଠି। ଏଣ୍ଟର କରି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଏଣ୍ଟର କରିସାରେ। ଏଣ୍ଟର କରି ସାରିଲା ପରେ ଦେଖନ୍ତୁ, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ମୋବାଇଲ ନମ୍ବର ଆପଣମାନେ ରେଜିଷ୍ଟର କରିଥିବେ, ରେସନ କାର୍ଡ଼ ସହିତ ଲିଙ୍କ କରିଥିବେ, ସେ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ଆପଣମାନେ ଯଦି ଏଯାଏଁ ରେସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତେବେ ବ୍ଲକ ଅଫିସକୁ ଯାଇ ଲିଙ୍କ କରାଇ ନିଅନ୍ତୁ। ତେବେ ଦେଖନ୍ତୁ, ଏଠି OTP ଡାଲି ସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଆଲୱେଜ୍ ଶୋ ଦେଖାଉଛି। ଆଲୱେଜ୍ ଶୋ ଉପରେ କ୍ଲିକ୍ କରିବେ, ନଚେତ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ଦେଇଦେବ, ତ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ହେଇଯାଇଛି ରେସନ କାର୍ଡ଼ଟା। ଏହିପରି ଆପଣମାନେ ରେସନ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରି ଫିଡ଼ବ୍ୟାକ୍ଟା ଜଣାଇବେ।